ଢେଙ୍କାନାଳ ନୁହେଁ, ସମ୍ବଲପୁର ଲୋକସଭାରୁ ପ୍ରାର୍ଥୀ ହେବେ ଧର୍ମେନ୍ଦ୍ର ପ୍ରଧାନ। 2024ରେ ସମ୍ବଲପୁର ଲଢ଼ିବାକୁ ସଂକେତ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ବାଗଡ଼ିଆରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏମିତି ଇସାରା କରିଛନ୍ତି ଧର୍ମେନ୍ଦ୍ର। ସେ କହିଥିଲେ, ଏହି ଅଞ୍ଚଳରୁ ନିର୍ବାଚନ ଲଢ଼ିବା ପାଇଁ ଦଳ ପାଖରେ ଦରଖାସ୍ତ କରିଛନ୍ତି। ବାଗଡ଼ିଆ ଅଞ୍ଚଳ ଛେଣ୍ଡିପଦା ବିଧାନସଭା ଓ ସମ୍ବଲପୁର ଲୋକସଭା ଅଧୀନରେ ଆସୁଛି। ତେଣୁ ଧର୍ମେନ୍ଦ୍ର ସମ୍ବଲପୁର ଲଢ଼ିବା ଏକ ପ୍ରକାର ନିଶ୍ଚିତ। ଏମିତି ଦେଖିଲେ ଗତ କିଛି ମାସ ହେବ ସେ ସମ୍ବଲପୁର ଜିଲ୍ଲାକୁ ଘନ ଘନ ଗସ୍ତ କରୁଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି। କେଉଁଠି ଦଳୀୟ ସଭା ତ ଆଉ କେଉଁଠି କରୁଛନ୍ତି ସମାବେଶ ଓ ରୋଡ୍ ଶୋ। ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ଜନସମ୍ପର୍କ ବଢ଼ାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ମାଟିର ପୁଅ ହୋଇଥିବାରୁ ଏଠାରୁ ନିର୍ବାଚନ ଲଢ଼ିବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ଏବେ ବାରମ୍ବାର ଗସ୍ତ ଓ ବାଗଡ଼ିଆରେ ତାଙ୍କ ମନ୍ତବ୍ୟ ପରେ ସମ୍ବଲପୁର ଲଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି।
ପୂର୍ବରୁ ଧମକେଇଥିଲା ଅଗସ୍ତି ଆମର, କହିଲେ ଆଜ୍ଞା ଆପଣ ଗଲେ ନୂଆପଡ଼ା ସାଂସ୍କୃତିକ ଟୁରକୁ, ସେତେବେଳେ ଆପଣ ବାଗଡ଼ିଆ ଆସିଲେନି। ପୁଣି କହିଲେ ଏଇଥର ଯିବା ପାଇଁ ହିଁ ପଡ଼ିବ, ଆଉ ମୁଁ ପାର୍ଟି ପାଖରେ ଦରଖାସ୍ତ କରିଛି ଏଇପଟୁ ବି ଲଢ଼ିପାରେ। ବାଗଡ଼ିଆ ବାଲା ମୁଁ ପୁଣି ମୁଣ୍ଡିଆ ମାରିକି ନ ଆଇଲେ ପୁଣି ମତେ ଠିକ ବେଳେ ହଇରାଣ କରିଦେବେ। ମୁଁ ଆଉ ଥରେ କେବେ ଆସିବି, ଆସିଲେ ଏ ଅଞ୍ଚଳ ସୁଖ ଦୁଃଖ, ଏ ସ୍କୁଲ ସମ୍ପର୍କରେ କିଛି ବିଷୟ ମତେ ଅବଗତ କରାଯାଇଛି। ଐତିହାସିକ ବିଲ୍ଡିଂଟି ଯଥା ତଥା ଚାଲିଛି, ତାକୁ କେମିତି ପୁରୁଣା ଅବସ୍ଥାରେ ରଖାଯିବ ଏଇଟା ଗୁରୁଜନ ମାନେ ମତେ ପରାମର୍ଶ ଦେଇଛନ୍ତି। ତା ନିଶ୍ଚିତ ରାସ୍ତା ବାହାର କରିବା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମର ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ କେଉଁଠୁ ନିର୍ବାଚନ ଲଢ଼ିବେ, ଢେଙ୍କାନାଳ ନା ସମ୍ବଲପୁର? କିନ୍ତୁ ବାଗଡ଼ିଆରେ ଏଭଳି କ'ଣ କହିଲେ ଧର୍ମେନ୍ଦ୍ର ଯେଉଁଥିରୁ ସ୍ପଷ୍ଟ ହୋଇଗଲା ଯେ ସେ ସମ୍ବଲପୁରରୁ ହିଁ ଲଢ଼ିବାକୁ ଯାଉଛନ୍ତି? ମାନସ।
ନିଶ୍ଚିତ ପକ୍ଷେ ଏଲିନା, ମୋଟାମୋଟି ଭାବେ କହିପାରିବା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଯୋଉ 31 ତାରିଖ ଯୋଉ ମ୍ୟାଚ୍ ଥିଲା ବାଗେଡ଼ିଆର ଏକ କ୍ରିକେଟ ମ୍ୟାଚର ଉଦଯାପନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଏବଂ ଅଭୂତପୂର୍ବ ଜନସମର୍ଥନ ମିଳିଥିଲା। ଏବଂ ମୋଟାମୋଟି ଭାବେ ଗୋଟେ ସେ ବାଗେଡ଼ିଆ କ୍ରିକେଟ ମ୍ୟାଚରେ ଉଦଯାପନୀ ଦିବସରେ ଗୋଟେ ସିଧାସଳଖ ଭାବେ ଖୁଲମଖୁଲା କହିଥିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗକୁ ନିବେଦନ କରିଛନ୍ତି କିଭଳି ଭାବେ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ହେବେ। ଆପଣ ଜାଣିଥିବେ ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁରକୁ ଘନ ଘନ ଗସ୍ତ, ପାଖାପାଖି 40 ଥରରୁ ଅଧିକ ଗସ୍ତ କରିସାରିଲେଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ବିଗତ ଦିନରେ ମଧ୍ୟ ପୂର୍ବତନ ସାଂସଦ ଯିଏ ରହିଛନ୍ତି ସିଧାସଳଖ ଭାବେ ରୁଦ୍ରନାରାୟଣ ପାଣି ମଧ୍ୟ କହିଥିଲେ ଢେଙ୍କାନାଳରୁ ଯେହେତୁ ଅନୁଗୁଳ ମାଟିର ପୁଅ ସେ ଢେଙ୍କାନାଳରୁ ମଧ୍ୟ ଲଢିବେ ବୋଲି ଏକ ପ୍ରକାର ସଂକେତ ମଧ୍ୟ ଦେଇଥିଲେ। କିନ୍ତୁ ଯୋଉ ବାଗେଡ଼ିଆର ଯୋଉ କ୍ରିକେଟର ଉଦଯାପନୀ ଉତ୍ସବରେ ଯୋଉ ସିଧାସଳଖ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ମୁଁ ନିବେଦନ କରିଛି ସମ୍ବଲପୁର ଲୋକସଭା କ୍ଷେତ୍ରରୁ ମଧ୍ୟ ପ୍ରାର୍ଥୀ ହେଇପାରନ୍ତି। ଏଇ ଯୋଉ ଯଦି ଆପଣ ଦେଖିବେ, ଯଦି ଆପଣ ଟ୍ରେଣ୍ଡ କଥା ଅନୁମାନ କରିବେ, 2009 ମସିହାରେ କଂଗ୍ରେସର ସମ୍ବଲପୁର ଲୋକସଭା ପ୍ରାର୍ଥୀ ହେଇଥିଲେ ଅମରନାଥ ପ୍ରଧାନ ଜିତିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଯାଇଥିଲା ବିଜେଡି ଖାତାକୁ। ଯଦି ଆପଣ ଦେଖିବେ 2019ରେ, 2014ରେ ଯୋଉ ଟ୍ରେଣ୍ଡ ଥିଲା ନଗେନ୍ଦ୍ର ପ୍ରଧାନ ବିଜେଡିର ଏମପି ଭାବେ ଉଭା ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2019ରେ ଏହା ବିଜେପି ଖାତାକୁ ଯାଇଥିଲା, ଯେ କି ନୀତେଶ ଗଙ୍ଗଦେବ ରାଜା ଜିତିଥିଲେ 9162 ଖଣ୍ଡ ଭୋଟରେ ବ୍ୟବଧାନରେ ବିଜେଡି ଠାରୁ ବିଜୟ ହାସଲ କରିଥିଲେ। କିନ୍ତୁ ଏବେ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଘନ ଘନ ଗସ୍ତ କୋଉଠି ନା କୋଉଠି ଯୋଉ ସଂକେତ ଦେଇଛନ୍ତି ସମ୍ବଲପୁର ଲୋକସଭା କ୍ଷେତ୍ରରୁ ସେ ପ୍ରାର୍ଥୀ ହେବେ, ଏ ସିଧାସଳଖ କୋଉଠି ନା କୋଉଠି ବିଜେପି ମହଲରେ ଏକ ପ୍ରକାର ଉତ୍ସାହର ବାତାବରଣ ଦେଖାଦେଇଛି, ଉତ୍ସାହିତ ଅଛନ୍ତି ବିଜେପି କର୍ମୀ। ଅନ୍ୟପଟେ ଆପଣ ଯଦି ଜାଣିଥିବେ ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୁଇଟି ଫୋକସ ଥିଲା, ଢେଙ୍କାନାଳ ଏବଂ ସମ୍ବଲପୁର। ଯଦି ଆପଣ ଜାଣିଥିବେ ବିଗତ ଦିନ ଗୁଡ଼ିକରେ ଯେତେବେଳେ ଢେଙ୍କାନାଳର ବିଭିନ୍ନ ନେତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେହେତୁ ଅନୁଗୁଳ ମାଟିର ପୁଅ ସେ ଢେଙ୍କାନାଳକୁ ପ୍ରଥମେ ପ୍ରାୟୋରିଟି ଦେଇପାରନ୍ତି ଏବଂ ଢେଙ୍କାନାଳ ପାଇଁ ବହୁତ ପ୍ରକାର ବିକାଶ ମଧ୍ୟ କରିଛନ୍ତି। ଆପଣ ଦେଖିବେ ଅନୁଗୁଳ ମାଟିରେ ଏଫସିଆଇ କଥା କୁହନ୍ତୁ, ତାଳଚେର ଥର୍ମାଲ କଥା କୁହନ୍ତୁ ଏବଂ ହିଙ୍ଗୁଳା ମନ୍ଦିର ଉନ୍ନତିକରଣ କଥା କୁହନ୍ତୁ, ଏ ତମାମ ଯେହେତୁ ଉନ୍ନତିମୂଳକ କାମ ହେଇଥିଲା, କୋଉଠି ନା କୋଉଠି ଆଶା କରାଯାଉଥିଲା ଅନୁଗୁଳ ମାଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର।
ବିଲକୁଲ ମାନସ, ସମ୍ବଲପୁର କଥା ଯଦି କହିବା, ନିଜର ଜନସମ୍ପର୍କ ବଢ଼ାଇ ଚାଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ ବିଜେପି ସମ୍ବଲପୁର ଲୋକସଭା ଆସନ ଏବଂ ଏଥି ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ଆସନକୁ ମଧ୍ୟ ହାତେଇବା ପାଇଁ ବିଜେପି କୋଉଠି ନା କୋଉଠି ମସୁଧା କରୁଛି ଏବଂ ଏଇଥିରେ ଗୋଟେ ବଡ଼ ଡେଭଲପମେଣ୍ଟ ଦେଖାଯାଇପାରେ। ଧର୍ମେନ୍ଦ୍ର ପ୍ରଧାନ ଯେଉଁଠି କହୁଛନ୍ତି ଯେ ସିଏ ବାଗଡ଼ିଆରେ ଯାହା କହିଛନ୍ତି ଯେ ସମ୍ବଲପୁରରୁ ହିଁ ସେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ସେ ନିବେଦନ ମଧ୍ୟ କରିଛନ୍ତି ଯେ ତାଙ୍କୁ ସମ୍ବଲପୁର ନିର୍ବାଚନ ଲଢ଼ିବାକୁ ଦିଆଯାଉ। ବହୁତ ବହୁତ ଧନ୍ୟବାଦ।